ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ବହୁତ ଦିନ ପରେ ଆଜି ବ୍ଲଗ୍ ଆସିବ। ବହୁତ ଦିନ ଟିକେ ଦେହ ଖରାପ ଥିଲା, ବର୍ଷାଙ୍କର ବି ଦେହ ଖରାପ ଥିଲା, ମୋର ବି ଦେହ ଖରାପ ଥିଲା, ତ ତେଣୁକରି ବ୍ଲଗ୍ ଆସିପାରିନଥିଲା। ଏବେ ଆଜି ନୂଆ ବ୍ଲଗ୍ ଆସିବ। ଆଜିର ବ୍ଲଗ୍ ଟିକେ ସ୍ପେଶାଲ୍ ରହିଛି। ଆଜି ବର୍ଷା ମ୍ୟାଡ଼ାମଙ୍କ ହାତ ରନ୍ଧା ଚିକେନ୍ ତରକାରୀ। ତ ଆଜି ଆମର ଶଳା ମହାଶୟ ବି ଆସିବେ। ତ ଶଳା ବାବୁ ଯେତେବେଳେ ଆସିବେ, ତ ତାଙ୍କ ପାଇଁ ଟିକେ ଚିକେନ୍ ତରକାରୀ କରାହେଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରସ୍ତୁତି ଚାଲିଛି ଚିକେନ୍ ତରକାରୀର। ଚିକେନ୍ କଷା ଆକ୍ଚୁଆଲି ବର୍ଷାଙ୍କୁ ଆସେ କି ନ ଆସେ, କି କେମିତି ରାନ୍ଧନ୍ତି, ଷ୍ଟାଇଲିଶ ଦେଖା ହୁଏ କି ଦେଖା ହୁଏନି, ତାର ସତ୍ୟ ସତ୍ୟ ଆମେ ଜାଣିବା। ବର୍ତ୍ତମାନ ଯିବା, ଦେଖିବା ସେ କ'ଣ ପ୍ରିପାରେସନ୍ କରୁଛନ୍ତି, କେମିତି ପ୍ରକାରରେ ସେ ରୋଷେଇ କରୁଛନ୍ତି, ଆଉ ଲାଷ୍ଟକୁ ଜାଣିବା ଟେଷ୍ଟ କେମିତି ହେଇଛି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଆମ ବର୍ଷା ମ୍ୟାଡ଼ାମଙ୍କ ପାଖରେ। ବର୍ତ୍ତମାନ ଏଇଟା କ'ଣ କଡ଼େଇ ବସାରିଲାଣି। ଏଇଟା କ'ଣ ହେଉଛି? ଆଳୁ ତାକୁ ଭଜା ହେଉଛି, ମାନେ ତେଲରେ ଟିକେ ଛଣା ହେଉଛି, ଟିକେ ଲାଲ ଲାଲ ପଡ଼ିବା ପାଇଁ। ତାପରେ ଏଠି ପିଆଜ ବି କଟା ହେଇଛି, ଟମାଟୋ ବି କଟା ହେଇଛି। ତଳେ କ'ଣ ଅଛି? ଏଇଟା ଅଦା ରସୁଣ ପେଷ୍ଟ। ଆଉ ଏଠି ସବୁ ମସଲା ତାର ରଖିଛି, ସଜାଡ଼ିକି ପକେଇବ। ଆମର ଚୁଲି ରୋଷେଇ ହେଉଛି, ମତଲବ ଗ୍ୟାସରେ ରୋଷେଇ ହେଉଛି। ଆମର ଟିକେ ଆଇଁଷ ହୁଏନି ଭିତରେ, ତ ତେଣୁକରି ଘରୁ ବାହାରକୁ ପଳେଇ ଆସିକି ଏଠି ଆଜି ଆଇଁଷ କରାଯାଉଛି ରୋଷେଇ ଚୁଲିରେ। ଚୁଲିରେ ଟେଷ୍ଟ ବି ଭଲ ଲାଗେ। ହଁ, ହେଇଗଲାଣି ଆଳୁ। ଆଉ ଖୋଲା ହେଉଛି, ଦେଖନ୍ତୁ କେମିତି ଟେକ୍ନିକରେ ଖୋଲା ହେଉଛି। ତାପରେ ୟାପରେ କ'ଣ ହବ?
ତାପରେ ତେଜପତ୍ର।
ଗୋଟା ମସଲା ତ ତେଜପତ୍ର। ଆଚ୍ଛା, ଗ୍ରାଇଣ୍ଡିଙ୍ଗ କରାହେଇଛି। ଓକେ, ତେଜପତ୍ର ପଡ଼ିଲା। ତେଜପତ୍ର ପଡ଼ିଲେ ବି ଭଲ ଟେଷ୍ଟ ଲାଗେ। ତାପରେ ପିଆଜ ପଡ଼ିଲା। କେତେ ସାଉଣ୍ଡ ଦେଖନ୍ତୁ ପିଆଜର ଆସୁଛି। ବର୍ଷା ମ୍ୟାଡ଼ାମ ମଝିରେ ମଝିରେ ମୁଚକୁନ୍ଦିଆ ହସ ଟିକେ ମାରୁଛନ୍ତି। ଏଇଟା କେତେ ସମୟ ଏମିତି ବସିବ?
ପିଆଜଟା ତା ପଡ଼ିଲା ଯାଏଁ।
ମାନେ ପିଆଜଟା
ଲାଲ ପଡ଼ିଲା ଯାଏଁ।
ଲାଲ ପଡ଼ିଲା ଯାଏଁ। ଆଚ୍ଛା। ଗୋଟେ ଅନ୍ଧାର ଆସୁଛି, ଦେଖାଯାଉନି। ଆଳୁ ଗୁଡ଼ା କିନ୍ତୁ ଭଲ ଲାଗୁଛି, ଦେଖୁନା କେତେ ସୁନ୍ଦର ଲାଗୁଛି ଆଳୁ ଗୁଡ଼ା। ବାଦଲ କେତେବେଳେ ଆସିବ?
ସେ ଆସିଲା ବେଳକୁ 3ଟା 4ଟା।
3ଟା 4ଟା? ଆଉ ରୋଷେଇ ଏତେବେଳଠୁ?
ସେ ଖାଇବନି, ତମେ ଖାଲି କହୁଛ।
ଖାଇବନି? ତା ପାଇଁ କରାହେଇଛି, ଖାଇବନି କ'ଣ? ଜବରଦସ୍ତ ଖାଇବ ସେ, ନହେଲେ ଆମେ ଯୋଉ ଏଥର ଯିବା ଖାଇବାନି। ହଁ, ଧୀରେ ଧୀରେ ପିଆଜ ଦେଖନ୍ତୁ, ଧୀରେ ଧୀରେ ମଉଳି ଆସିଲାଣି, ଏ ଲାଲ ପଡ଼ିଯିବ। ଲୁଣ ଟିକେ ପକଉନ, ଲୁଣ ପକେଇଲେ ଶୀଘ୍ର ଲାଲ ପଡ଼ିଯିବ ପିଆଜଟା। ଏତିକି ବୁଦ୍ଧି ନାହିଁ। ବାସ୍, ଲୁଣ କହିଲା ପରେ ଲୁଣ ଟିକେ ପଡ଼ିଲା, ଖାଲି ପିଆଜ ଜଷ୍ଟ ମଉଳିବା ପାଇଁ। ଟମାଟୋ ଆଉ ଗୋଟେ କାଟିଲନି।
ନା।
ଖଟା ଲାଗିବ।
ଲାଗୁଛି।
ଆଚ୍ଛା। ଆଜି ଆମ ଘରେ ଫାର୍ଷ୍ଟ ଟାଇମ୍ ଚିକେନ୍ ରୋଷେଇ କରୁଛନ୍ତି ଆମ ବର୍ଷା ମ୍ୟାଡ଼ାମ୍।
ସବୁ ଭାବିବ ଫାର୍ଷ୍ଟ ଟାଇମ୍ ଚିକେନ ହେଇଛି।
ନାଇଁ, ଫାର୍ଷ୍ଟ ଟାଇମ୍ ଚିକେନ୍ ନୁହଁ, ଚିକେନ୍ ବହୁତ ଥର ହେଲାଣି ମୁଁ ରୋଷେଇ କରେ, ତାପରେ ମମି ରୋଷେଇ କରେ। ଇଏ ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ ହେଉଛି ଚିକେନ୍ ଆମ ବର୍ଷା ମ୍ୟାଡ଼ାମଙ୍କ ହାତରେ। ଦେଖାଯାଉ କେମିତି କ'ଣ ଲାଗୁଛି।
ଟିକେ ଲାଲ ପଡ଼ିଗଲେ ମୁଁ ଚିକେନଟା ପକେଇକି ଭାଜିଦେବି, ତାର ଯୋଉ ଇଏ ବାସ୍ନାଟା ପଳେଇବ ଆଇଁଷ।
କ'ଣ କରୁଛ, କେମିତି କରୁଛ, ଟିକେ କର, ଆମେ ଦେଖ ଜାଣୁ ଯେମିତି ହୁଏ ଚିକେନ। ମା ଆସିଗଲା, ମା ଆସିକି ହସି ଦେଇକି ପଳଉଛି। ରୋଷେଇ କରୁଥା ତୁ ଯେତେବେଳେ ରୋଷେଇ କରୁ, ତୁ ଟିକେ ଟିକେ ଶିଖେଇବୁ ନା ଆଉ। ପଳେଇଲା ଲୁଚିକି, ଆସୁନାହିଁ ଆଉ। ହଁ, ସେପଟେ ଯାଉଛି ଟିଅଲ ପାଖକୁ, ଆସିଲା ପୁଣି ଏପଟେ। କୋଉଟାକୁ ଉଠେଇବି? ନାଇଁ, ତୋର ଆଗେ ତୋ ଫଟୋଟା ଉଠେଇ ଦିଏ। କ'ଣ ଖାଇକି ଏବେ ଗାଧେଇକି ଆସିଲା ବୋଧେ, ଖାଇକି କ'ଣ ପାଣି ପିଉଛି ଆଉ। କ'ଣ ଖାଉଛୁ?
ଭୋକ ଲାଗିବନି ଆଉ କଣ ଖାଇବି?
ମୋ ଚେଙ୍କା ଲାଗିଗଲା।
ଆଉ ଗୋଡ଼ଟା ଛାଡ଼ିବ ନା, ତୁ ମାରିଲନି କିଛି, କହିଲୁନି 500 ମାରିଥାନ୍ତା।
ହଁ, ପାଉଁଶ ଟିକେ ମାରିଥିଲେ ଭଲ ହେଇଥାନ୍ତା, ଆଉ କଳା ଲାଗିଥାନ୍ତା। ଜଲ୍ଦି ରାନ୍ଧୁନା।
ହଉ।
ଦେ ତ ପିଠାଟା। ବାପୁନ ବାଟୁ ଉଠୁ ନା ଭାତ।
ଏଠୁ ପଳେଇବା, ବାପା ଭାତ ଖାଇବେ, ତେଣୁକରି ଏଠି ବସିଲେ ଅସୁବିଧା ହେବ ମାଆକୁ ବାଢ଼ିବା ପାଇଁ। ଏଇଟା ଆମର ଚୁଲିଟା ହେଇଛି। ଏ ଚୁଲିରେ ଯେତେବେଳେ ଆଇଁଷ ଫାଇଁଷ ହୁଏ, ନଚେତ ଆମ ମାନେ ଗାଈ ଅଛନ୍ତି ଦୁଇ ତିନିଟା ଖଣ୍ଡେ, ତାଙ୍କୁ ରନ୍ଧା ହେଇକି ଏଇ ଚୁଲିରେ ଦିଆଯାଏ। ଆମ କିଚେନଟା ଏଇଟା। ବର୍ଷା ତାର ସବୁ କ'ଣ ରଖିଛି, ସବୁ ଜିନିଷ ଫିନିଷ ସବୁ କରିକି ରଖିଛି। ଏଇଟା କଞ୍ଚା ଚିକେନଟା ପୁରା ରହିଛି, କଞ୍ଚା ଚିକେନ ପୁରା ଗୋଟିଏ ଜାଗାରେ ରହିଛି କଞ୍ଚା ଚିକେନ। ତାକୁ ବର୍ତ୍ତମାନ ନେଇକି ବର୍ଷା ତାକୁ ରୋଷେଇ କରିବେ। କ'ଣ ଏଇଟା? କ'ଣ ଏଇଟା? କ'ଣ କୁହ?
ପେଷ୍ଟଟା ଅଦା ରସୁଣ।
ଆଚ୍ଛା, ଅଦା ରସୁଣ, ଆଉ କ'ଣ ପଡ଼ୁଛି ୟା ଭିତରେ?
ପିଆଜ ବି ପଡ଼ିଛି ଗୋଟେ।
ଆଉ କ'ଣ ପଡ଼ୁଛି?
ଗୋଟା ମସଲା, ଡାଲଚିନି, ଗୁଜୁରାତି।
ଆଉ?
ଆଉ ଗୋଟା ମସଲା ଯାହା ଯାହା ସବୁ।
ପୁରା ଗୋଟେ ପେଷ୍ଟ କରି ପକେଇଦେଲ। ତାକୁ ଟିକେ ଆମେ ଏମିତି କଷିବା। ଟମାଟୋ ବି ପକେଇଦେବା। ଆଚ୍ଛା, ତା ଫାଷ୍ଟ ଫାଷ୍ଟ ରୋଷେଇ ହେଉଛି। ଆଉ ଏପଟେ ଚୁଲି ଲିଭିଗଲାଣି। ସାର୍, ଚୁଲି ଲିଭିଗଲାଣି, କି ରୋଷେଇ କରୁଛ? କ'ଣ ସବୁ ମସଲା ପକେଇବ? ଏଇଟା କ'ଣ?
ଏଟା ଲୁଣଟା।
ଆଚ୍ଛା, ପୁଣି ଆଉ ଥରେ ପକେଇଲା ଲୁଣ ସ୍ୱାଦ ଅନୁସାରେ।
ନା, ସ୍ୱାଦ ଅନୁସାରେ ପଡ଼ିନି।
ପଡ଼ିନାହିଁ।
ଏଟା ଖାଲି ମସଲାଟା ଇଏ ହେବା ପାଇଁ।
ଆଚ୍ଛା, ମସଲା ପାଇଁ ପଡ଼ିଗଲା। ସେତେବେଳେ ପିଆଜ ପାଇଁ ପଡ଼ିଥିଲା, ଏବେ ଅଦା ରସୁଣ ପେଷ୍ଟ ଆଉ ଯେଉଁ ପଡ଼ିଲା।
ଆଉ ହଳଦୀ ପଡ଼ିବ। ଆଉ ହଳଦୀ ପଡ଼ିବ।
ଆଚ୍ଛା, ହଳଦୀଟା ଯେଉଁ ଏବେ ପଡ଼ିଲା, ଆଉ ପଡ଼ିବ ନାହିଁ?
ନା।
ହଳଦୀ ଏକାଥରେ ସବୁ ଦୁଇଟା ପାଇଁ କରାହେଇଛି। ବାଃ। ଏ କ'ଣ ଏତେ ପାଣିଆ ପାଣିଆ ଦେଖାଯାଉଛି?
ଏଟା ମସଲା ପାଣିଟା ଥିଲା।
ଓହୋ।
ଆରେ ଉଠୁନ, ଗଲା ଗୋଟେ କଣ ଭିଡିଓ କରୁଛି ଗଲା ଏଠି। ଉଠୁ। ଆଇଁଷ ମାଇଁଷ କରୁଛି ନା ଏଇଟା ଘୁଞ୍ଚେଇ ଘୁଞ୍ଚା ଦେଇକି ଆଇଁଷ।
ନା ନା, ଗୋଟେ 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 ଜାଗାରେ ସବୁ କରିବ।
ଉଠୁ।
କୁଆଡ଼େ?
ଉଠୁନ, ମୁଁ ଯାଏ।
ତୁ କ'ଣ କୁଆଡ଼େ ଯିବୁ?
ବାପା ଭାତ ଦେନି ବା।
ହଉ ଯା।
ଖାଇବେ ନା ଭୋକ ନାହିଁ।
ଏ କ'ଣ ପୁଣି ଅଧିକ ପାଣି ହେଇଗଲା?
ପାଣି ତା ମସଲା ପାଣିଟା।
ମସଲାର ପାଣି ବାହାରୁଛି। ଧୂଆଁ ପ୍ରବଳ ହେଉଛି। ଏଇଟା ଆମ ବାଡ଼ି ପଟ, ଏଇଟା ଆମ ବାଡ଼ି ପଟ। ବଢ଼ିଆ ଲାଗୁଛି ପୁରା, ପବନ ଫବନ ଦେଉଛି, କିନ୍ତୁ ଗଛ ହଲୁନି। ପବନ ସିନା ଦେଉଛି, କିନ୍ତୁ ଗଛ ପତ୍ର କିଛି ହଲୁନି ନା, କିନ୍ତୁ ଭଲ ଲାଗୁଛି। ସେଠି ଗରମ ଲାଗୁଛି ଭିତରେ। ପୁଣି କ'ଣ ପକେଇଲାଣି ଦେଖିବା। କିଛି ପଡ଼ିନି।
ପଡ଼ିବା ପାଇଁ ମସଲାଟା ହେଇଛି।
ମସଲା ହେଇସାରିଲେ ପଡ଼ିବ, ଦେଖିବା। ଆଉ ବାପା ପୁରା ସାଧା ଖାଇବେ, ତାଙ୍କ ପାଇଁ ଅଲଗା ତରକାରୀ ହେଇଛି, ଡାଲି ହେଇଛି।
ଡାଲମା।
ଡାଲମା।
କଲରା ଭଜା, ବଡ଼ି ଛେଚା।
ଆଉ କଲରା ଭଜା ଆଉ ବଡ଼ି ଚୁରା, ଆଉ କ'ଣ?
ବାପା ଆଇଁଷ ଖାଆନ୍ତିନି।
ଆଇଁଷ ଖାଆନ୍ତିନି ବୋଲି ତାଙ୍କ ପାଇଁ ଏଇଆ ଏଇଆ ହେଇଛି ଆଇଟମଟା।
ବଡ଼ି ପିଆଜ ଚୁରା।
ହଁ, ତ ମା ପ୍ରିପାରେସନ୍ କରୁଛି ବଡ଼ି ଚୁରା ବାପାଙ୍କ ପାଇଁ। ସେଠି ବର୍ଷା ରୋଷେଇ କରୁଛି ବୋଲି ଏଠି ଇଏ କରୁଛନ୍ତି। ତ ମସଲା ହେଇସାରିଲା ପରେ ଚିକେନ୍ ପଡ଼ିବ। ଏ ଲଙ୍କା ଗୁଣ୍ଡ ଫଙ୍କା ଗୁଣ୍ଡ ପକେଇବ? ପଡ଼ିବ।
କେତେ ତେଲ ଦେଇଛୁ ଇଏ ଖାଇବ ନା।
ତାର ସବୁବେଳେ ତେଲ ଟିକେ, ତେଲ ଅଧିକା ଟିକେ ଆଉ।
ଆସିକି ଫେରେ ଯାଉ ପୁରା ନେଇ ଖାଇବ ନା।
ଡାଇନିଂ ଟେବୁଲ୍ ଅଛି, ହେଲେ ବାପା ତଳେ ବସିକି ଖାଇବାକୁ ଭଲ ପାଆନ୍ତି, ତେଣୁକରି ବାପା ଏଠି ଭାତ ଖାଉଛନ୍ତି। ଗୋଟେ ଟିଭିରେ ରାମାୟଣ ନା କ'ଣ ଗୋଟେ ଚାଲିଛି। କ'ଣ ଏଇଟା ବା? ଶିବା ଶିବା ଚାଲିଛି। ଏବେ କ'ଣ ପଡ଼ିବ? ଲଙ୍କା ଗୁଣ୍ଡ। ତା ଉପରେ କାହିଁ ରଖିଛ?
ମାନେ ଜାଣି ହବନି।
ଆଚ୍ଛା, ଏ ଗୋଟେ ମାପ।
ଏଟାର ନାହିଁ ତା ଡବା।
ଗୁଡ଼ବେ।
ତା ଭିତରେ ପଡ଼ିଗଲା। ଏଟା କ'ଣ ଆମର? ଲଙ୍କା ଗୁଣ୍ଡ। ତାପରେ ପଡ଼ିବ ଆଉ ସେଟା ରାଗ ପାଉଡ଼ରଟା ଥିଲା, ଏଇନା କାଶ୍ମୀର ଚିଲିଟା ପଡ଼ିବ କଲର୍ ପାଇଁ। ଆଚ୍ଛା।
ଏଠି ଜିରା ଗୁଣ୍ଡ ଅଛି।
ହଁ।
ଏଇଟା କଲର୍ ପାଇଁ ପଡ଼ୁଛି କାଶ୍ମୀର ଚିଲିଟା। ଦେଖନ୍ତୁ କେତେ କଲର୍ଟା ବଢ଼ିଆ ସେ ଆସିଲା ଲାଲ ଲାଲ ହେଇକି। କେବଳ ଧୂଆଁ ଟିକେ ବାହାରୁଛି ବୋଲି ମସଲାରୁ ଜଣା ପଡ଼ୁନି। ହଁ, ଦେଖନ୍ତୁ, ଆଉ ଟିକେ ପରେ ଆହୁରି ବି ଲାଲ ହେଇଯିବ। ଏଇଟା କ'ଣ ପଡ଼ିଲା?
ଏଟା ଚିକେନ ପାଉଡର।
ଏଇଟା ଚିକେନ ମସଲାଟା। ଆଚ୍ଛା, ଚିକେନ ମସଲାଟା ଚିକେନ ପରେ ପଡ଼େ ନା ଚିକେନ ଆଗରେ ପଡ଼େ? ଚିକେନ ମସଲା, ଚିକେନ ମସଲା ପଡ଼ିଗଲାଣି। ଦେଖନ୍ତୁ ରଙ୍ଗ କେମିତି ଆସିଲାଣି। ତାପରେ କ'ଣଟା?
ମିଟ୍ ମସଲା।
ମିଟ୍ ମସଲା ବି କ'ଣ ଚିକେନରେ ପଡ଼େ କି?
ପଡ଼େ କି ନ ପଡ଼େ, ଗରମ ମସଲା ନାହିଁ, ସେଥିପାଇଁ ଏଟା ପଡ଼େ।
ଆଚ୍ଛା, ଆଜି ମୁଁ ଗରମ ମସଲା ଆଣିବାକୁ ଭୁଲି ଯାଇଛି।
ନା, ସେଇ ଯୋଉ ଡବା।
ତତେ ଆରେ ଗୁଜୁରାତି ଲବଙ୍ଗ ସବୁ ଅଛି ତ।
ସେଇ ଯୋଉ
ଡାଲଚିନି ଫାଲଚିନି ଅଛି, ତାକୁ ଚୁରିକି ଗରମ ମସଲା କରିଦେବ।
ନା ନା, ଗୋଟେ ନାହିଁ ନା ଗୁଣ୍ଡ କି ପାଉଡର ସେଟା ଯୋଉ ଗୋଟେ।
ହଁ, କାଇଁ ସେଇଟା?
ସେଟା।
ସେଇଟା ତ ଗରମ ମସଲା ଆଉ ବାସ୍, ଗରମ ମସଲା ବି ଅଛି। ଆରେ ଏଇଟା ଗୋଳା ଆଉ। ବାহ, ବାସ୍ନା ବଢ଼ିଆ ଆସିଲାଣି। ଏବେ କ'ଣ ଚିକେନ ପଡ଼ିବ?
ଟିକେ ମସଲା ବାସ୍ନା ଟିକେ।
ଆଚ୍ଛା। ହଁ, ଠିକ୍ ଅଛି, ଭଲ ଆସୁଛି।
ନା ନା, ମୁଁ ଦେଖୁଥିଲି ଅଦା ରସୁଣ ପେଷ୍ଟ ତ ବାସ୍ନା।
ନାଇଁ, କିନ୍ତୁ ବଢ଼ିଆ ବାସୁଛି। କଲର୍ ବି ମସ୍ତ ଆସିଛି। ହାଲକା ଟିକେ ପାଣି ଦେଇଦେଇଛି, ମାନେ ମସଲାଟା ନ ଲାଗିବା ପାଇଁ। ଏବେ କ'ଣ କରିବା?
ଏବେ ତ ପଡ଼ିବ।
ଆରେ, ରାଗ ବହୁତ ହବ ରେ, ରାଗ ପ୍ରବଳ ହବ।
ଟିକେ ଗୋଟେ ପକେଇଛି ତ କଣ କରୁଛି?
ରାଗ ପ୍ରବଳ ହବ ଲାଗୁଛି। ତୁ ବୋପାଲୋ, ଏବେ ଚିକେନ ପଡ଼ିଗଲା ଦେଖନ୍ତୁ। ରଟେ ସେଠି କୋଉଠି ଥିବ ଦେଖନ୍ତୁ।
ରୋଷେଇ।
ମୁଁ ବି ତାକୁ ସେଇ କଥା କହୁଥିଲି, ଜାଳ ତ ଜାଳି ପାରୁନ, ରୋଷେଇ କ'ଣ କରୁଛ? ଚୁଲି ରୋଷେଇ ଭାରି କଷ୍ଟ।
ଓ କଷ୍ଟ ନା, ଚୁଲି ରୋଷେଇ ଶୀଘ୍ର।
ଶୀଘ୍ର।
ଭଲ ଚୁଲି ରୋଷେଇଟା।
ଚିକେନ୍ ଆଉ ଆଳୁ ପୁରା ଦୁଇଟାଙ୍କ ମିଶା ହେଇକି ଗୋଳେଇ ଦିଆଗଲା। ଏବେ କଷା ହେବ। ପାଖାପାଖି କେତେ ମିନିଟ୍ କଷା ହେବ?
ଚିକେନର ପାଣି ବାହାରିଲା ଯାଏ।
ଚିକେନର ପାଣି ବାହାରିଲା ପର୍ଯ୍ୟନ୍ତ, ତାର ଗୋଟେ ଚିକେନର ଗୋଟେ ପାଣି ବାହାରେ, ସେ ପାଣିଟା ବାହାରିଲା ପର୍ଯ୍ୟନ୍ତ ଏମିତି କଷା ହେବ। ତାପରେ?
ତାପରେ କ'ଣ? ତାପରେ ଚିକେନ ପାଣି ବାହାରି ସାରିଲା ପରେ ତାପରେ ପାଣି ଦିଆଯିବ, କ'ଣ?
ଆଚ୍ଛା, ପୁଣି ଏକ୍ସଟ୍ରା ପାଣି ଆଡ଼୍ କରିକି ଯେତିକି ତୁମର ରଖିବା କଥା ରଖିକି ଚିକେନ୍ କଷା ହେଇଗଲେ ମୋତେ ଡାକିବ, ମୁଁ ଟେଷ୍ଟ କରିବି, ତାପରେ କହିବି ଟେଷ୍ଟ କେମିତି ଲାଗୁଛି, ବୁଝିଲ? କଷା ତା ଭିତରେ ପାଣି ଦେଇ ସାରିଲାଣି। କିଛି ହେଇନାହିଁ, ବର୍ଷ କଷି ସାରିକି ତା ଭିତରେ ପାଣି ଦେଇ ଦେଇଛି, ମାନେ ଟିକେ ଝୋଳ ଝୋଳ ରହିବ ବୋଲି। ଝୋଳ ନ ରହିଲେ ଚିକେନର ମଜା ଆସିବନି। ତ ମୋ ପାଇଁ ଖୋଲି ଦେଇଛି କଷା। ତ ଦେଖିବା, ଟେଷ୍ଟ କରିକି ଦେଖିବା କେମିତି କ'ଣ ରୋଷେଇ କରିଛି। ଭଲ ହେଇଥିବ? ହଁ।
ଦେଖୁନ।
ଭଲ ଯଦି ନ ହେଇଥିବ। ଦେଖନ୍ତୁ, ବଢ଼ିଆ ଲାଗୁଛି ଦେଖିଲା ବେଳକୁ। ଖାଇକି ଦେଖିବା। ବାহ!
ନା ମିଛ କହୁଛି?
ସତରେ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। କଷା ତ ମସ୍ତ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ନିଜେ ଏଭଳିଆ ଟାଇପ୍ରେ ରୋଷେଇ କରନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ କହିବେ, ଆକ୍ଚୁଆଲି ଆପଣମାନେ ରୋଷେଇ କେମିତି କରନ୍ତି? ଏମିତି କରନ୍ତି ନା ଅଲଗା କିଛି ଷ୍ଟାଇଲରେ କରନ୍ତି? କମେଣ୍ଟ କରି ଜଣାଇବେ। ଏତେ ଟେଷ୍ଟ ଯେ ମୁହଁରୁ ଛାଡ଼ୁନି। ତ ତେଣୁକରି ପରେ କଥା ହେବା।